ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଋତୁରୋଧ ରୋକିବା ପାଇଁ ଯେଉଁ ମହିଳାମାନେ ବଟିକା ଖାଉଛନ୍ତି, ହୋଇଯାଆନ୍ତୁ ସାବଧାନ। ଆପଣ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ପ୍ରତି ମାସ ଯେତେବେଳେ ମହିଳାମାନଙ୍କର ମାସିକ ଧର୍ମ ଆସିଥାଏ, ସେହି ସମୟରେ ତାଙ୍କୁ ନିଜ ଖାଇବା ଉପରେ ଅଧିକ ସଜାଗ ରହିବା ଆବଶ୍ୟକ ଅଟେ, ନଚେତ୍ ଏହାଦ୍ୱାରା ମାସିକ ଧର୍ମ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହି ସମୟ ପେଟରେ ବହୁତ ରୋଗ ଜନ୍ମ ହୋଇଥାଏ, ଏହା ସହ ଇନଫେକ୍ସନ୍ ବିପଦ ମଧ୍ୟ ବଢ଼ିଥାଏ। ସେଥିପାଇଁ ଆପଣଙ୍କୁ ଏମିତିକା ଖାଦ୍ୟଠାରୁ ଦୂରେଇ ରହିବା ଉଚିତ, ଯାହାଦ୍ୱାରା ପେଟ ଦରଜ ବା ପେଟ ଖରାପ ହୋଇଥାଏ। ମହିଳାଙ୍କୁ ପ୍ରତି ମାସିକ ଧର୍ମ ଦରଜଠାରୁ ଯିବାକୁ ପଡ଼ିଥାଏ। କୌଣସି ଟ୍ରିପ୍ ଉପରେ ଯିବା ବା କୌଣସି ବିବାହ ଆଟେଣ୍ଡ କରିବା ବେଳେ ମାସିକ ଧର୍ମ ଭୁଲ ସମୟରେ ଅଟେ। ଏହିଭଳି ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ବହୁତ ମହିଳାମାନେ ଘରୋଇ ନୁସ୍କା ବା ବଟିକା ସେବନ କରନ୍ତି, ଯାହାଫଳରେ ମାସିକ ଧର୍ମ ଡେଟ୍ ଆଗକୁ ବଢ଼ିଥାଏ। ମହିଳାଙ୍କ ମାସିକ ଧର୍ମ 28 ଦିନରେ ଥରେ ଆସିଥାଏ। ଯଦି ଆପଣଙ୍କ ମାସିକ ଧର୍ମ ଫିକ୍ସ ଟାଇମ୍ ବା ଯଦି ଏହା କେବେ କେବେ ବି ଆସୁଛି, ତେବେ ଆପଣଙ୍କୁ ଡକ୍ଟରଙ୍କ ସହ ସମ୍ପର୍କ କରିବା ଉଚିତ। କେତେଥର ବଟିକା ସେବନ ହରମୋନ୍ ଇନବ୍ୟାଲେନ୍ସ ହୋଇଥାଏ, ଯାହା କାରଣ ପାଇଁ ମାସିକ ଧର୍ମ 2 ମାସ ବା ଏହାଠାରୁ ବି ଅଧିକ ସମୟ ଡେରିରେ ଆସିଥାଏ। ଏହାଦ୍ୱାରା ଆପଣଙ୍କୁ ଅନିୟମିତ ମାସିକ ଧର୍ମ ସମସ୍ୟା ଉପୁଜିପାରେ। ଯେତେବେଳେ 28ରୁ 30 ଦିନ ଚକ୍ର ଖରାପ ହୋଇଥାଏ, ତେବେ ମହିଳାଙ୍କୁ ଅନେକ ପ୍ରକାର ଗର୍ଭ ଅସୁବିଧା ହୋଇଥାଏ। ମାସିକ ଧର୍ମ ବନ୍ଦ କରିବା ବଟିକା ସେବନ କେବେ ମହିଳାଙ୍କୁ ଅଧିକ ରକ୍ତ ପ୍ରବାହ କରିଥାଏ ଏବଂ ଦରଜ ମଧ୍ୟ ଅସହାୟ ରୂପରେ ହୋଇଥାଏ। ଯଦି ଆପଣଙ୍କ ବୟସ 30 ଠାରୁ ଅଧିକ ଅଟେ ଏବଂ ଆପଣଙ୍କୁ ଡାଇବେଟିସ୍ ବା ମେଦବହୁଳତା ଅସୁବିଧା ଅଛି, ତେବେ ଆପଣଙ୍କୁ ଏହି ବଟିକା ସେବନ କରିବା ଉଚିତ ନୁହଁ, କାହିଁକି ନା ଏହା ପାଇଁ ଆପଣଙ୍କୁ ରିଆକ୍ସନ୍ ମଧ୍ୟ ହୋଇଥାଏ। ତେବେ ଯଦି ଆପଣ ମଧ୍ୟ ଏହି ବଟିକାର ସେବନ କରୁଛନ୍ତି, ତେବେ ଏହାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ, ନଚେତ୍ ଏହାଦ୍ୱାରା ଆପଣ ଆହୁରି ଅନେକ ରୋଗର ସମ୍ମୁଖୀନ ହୋଇପାରନ୍ତି। ଏହା ଆପଣଙ୍କ ଗର୍ଭଧାରଣ ସମୟରେ ମଧ୍ୟ କିଛି ଅସୁବିଧା ସୃଷ୍ଟି କରିପାରେ। ତେବେ ଯଦି ଏମିତି କିଛି କରୁଛନ୍ତି, ତା ଆଗରୁ କିଛି କରିବା ପୂର୍ବରୁ ନିଜ ଘରୋଇ ଡାକ୍ତରଙ୍କ ସହ ପରାମର୍ଶ ନିଶ୍ଚୟ କରନ୍ତୁ। ତ ଜାଣିଲେ ତ, ମାସିକ ଧର୍ମ ରୋକିବା ପାଇଁ ବଟିକା ଖାଉଥିବା ମହିଳାମାନେ ହୋଇଯାଆନ୍ତୁ ସାବଧାନ। ଯଦି ଜାଣିନାହାନ୍ତି, ଭିଡ଼ିଓ ନିଶ୍ଚୟ ଦେଖିଥିବେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।